ଗଞ୍ଜାମ ଜିଲ୍ଲା ଆସ୍କା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବେଣାପାଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ପାଢ଼ୀ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନା ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ବେହେରାଙ୍କ ମନମୁଖୀ ଓ ତାଲିବାନ ଶାସନକୁ ବିରୋଧ କରି ଆମରଣ ଅନଶନରେ ବସିଥିଲେ। ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନାଙ୍କ 16 ମାସର ଦରମା ବନ୍ଦ ସହ ବିଦ୍ୟାଳୟରେ ଉପସ୍ଥାପନା ଖାତାରେ ନାମ କାଟିଦେବା ଅଭିଯୋଗ କରି ସେ ଅନଶନରେ ବସିଥିଲେ। ସେହିପରି ସେହି ବିଦ୍ୟାଳୟର ମନୋରଞ୍ଜନ ପାଢ଼ୀଙ୍କ ମଧ୍ୟ ଏରିୟର ଜାଣିଶୁଣି ବନ୍ଦ କରାଯାଇଥିବା ଅଭିଯୋଗ ଆଣି ଅନଶନରେ ବସିଥିବା ଗତ 2 ତାରିଖ ରାତିରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଉଭୟଙ୍କୁ ଆସ୍କା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଆଜି ପୁଣି ସେମାନେ ମେଡିକାଲରୁ ଆସିବା ପରେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ହେଲେ ରାତ୍ର 2ଟା ବେଳେ ଆସ୍କା ବିଇଓ ସେମାନଙ୍କୁ ଆଶ୍ୱାସନା ଦେଇ ଅନଶନ ଭାଙ୍ଗିବାକୁ କହିଥିଲେ। ବିଇଓଙ୍କ ଆଶ୍ୱାସନା ପରେ ସେମାନେ ଅନଶନ ଭାଙ୍ଗିଥିଲେ।
ମୋର 15 ମାସର ଦରମା ବନ୍ଦ କରିଥିଲେ। ମୁଁ କିନ୍ତୁ ମେଡ଼ିକାଲ ଲିଭ୍ରେ ନାହିଁ, ମୋର ଜବରଦସ୍ତି ମେଡ଼ିକାଲ ଲିଭ୍ରେ ପକାଇଥିଲେ। ଆଉ ମୁଁ ଜଏନ୍ କର ଜଏନ୍ କର ବୋଲିକି ଲେଖିଛନ୍ତି, କିନ୍ତୁ ମୁଁ ଜଏନ୍ କରିନାହିଁ। ଆଉ ଆଜି ବିଓ ତ କହିଲେ କରିଦେବେ ବୋଲିକି ଦରମା, ସେଥିପାଇଁ।
କେତେ ଦିନର ଦରମା ଆପଣ ବନ୍ଦ ଥିଲା ଆଉ କାହିଁକି ଏଭଳିଆ ସମସ୍ୟା କାହିଁକି ସୃଷ୍ଟି ହେଲା? ଦୀର୍ଘ 16 ବର୍ଷ କହୁଛୁ, କହୁଛନ୍ତି।
16 ମାସ
16 ମାସ ଧରିକିରି ଆପଣ କୋଉଠି କୋଉଠି ଯାଇଥିଲେ, ସମସ୍ୟା କୋଉଠି ରହିଥିଲା?
ମୁଁ 16 ମାସ ହେଲା କୁଆଡ଼େ ଯାଇନଥିଲି।
ଆପଣଙ୍କ ଦରମା
ମୋର ସିସି ଡ୍ୟୁଟି ପକାଇଥିଲେ। ସିସି ଡ୍ୟୁଟି ପକାଇଲାରୁ ମୋତେ ଜ୍ୱର ହେଇଥିଲା। ତା ପୂର୍ବରୁ 15 ତାରିଖରୁ ମୋତେ ଜ୍ୱର ହେଇଥିଲା, ମୁଁ ଜ୍ୱରରେ ଘରକୁ ପଳେଇଥିଲି। ଗୋଟେ 17 ତାରିଖ ଦିନ ମୋତେ ସିସି ଡ୍ୟୁଟି ପକାଗଲା। ତେଣୁକରି ମୁଁ ବିଡ଼ିଓଙ୍କୁ ଦରଖାସ୍ତ ଦେଲି ଯେ ମୁଁ ଆଉ ସିସି ଡ୍ୟୁଟି କରିପାରିବିନି, ମୁଁ ଯେହେତୁ ହାର୍ଟ ପେସେଣ୍ଟ। ବିଡ଼ିଓଙ୍କୁ ଆଉ ବିଓଙ୍କୁ ଦେଇଥିଲି, ସେ ସେଥିରେ ମୋର ମେଡ଼ିକାଲ ଲିଭ୍ ଲେଖିଦେଇଛନ୍ତି।
କିନ୍ତୁ ଯାହା ବିଓ ସାର୍ କହୁଥିଲେ ଆପଣ ଆବସେଣ୍ଟ ଥିଲେ, ସେଥିଯୋଗୁଁ ଆପଣ ଦରମା ଏଭଳିଆ ଦେବାରେ ସମସ୍ୟା ସୃଷ୍ଟି ଥିଲା।
ନାଇଁ, ଏ କଥାଟା ପୁରା ଭୁଲ। ମୁଁ ଆବସେଣ୍ଟ କେବେ ନାହିଁ। ମୁଁ ଯଦି ଆବସେଣ୍ଟ ଅଛି ତାହେଲେ ମୋର ସେ ବେଣାପଟର ଯେତେକ 700 800 ଲୋକ ଅଛନ୍ତି, ସେମାନେ ତ କହିପାରିବେ ମୁଁ ଆବସେଣ୍ଟ ଅଛି କି ପ୍ରେଜେଣ୍ଟ ଅଛି। ମୁଁ ସେଇ ଗାଁରେ ହିଁ
କାହିଁକି ରହିଲେ? ଆପଣ ପ୍ରେଜେଣ୍ଟ ଖାତାରୁ ନାଁ କଟାଯାଇଛି ବୋଲି କହୁଛନ୍ତି, ଅଭିଯୋଗ ଆଣିଛନ୍ତି, ଏପଟେ ଦରମା ବନ୍ଦ ଥିଲା, କ'ଣ ଏ ମୂଳ କାରଣ କ'ଣ ଥିଲା?
ସେ ବିଓଙ୍କ ଆଗର ଯେଉଁ ବିଓ ଥିଲେ ତାଙ୍କ ପ୍ରେରଣାରେ ହେଡ଼ମାଷ୍ଟର ତ ସବୁ ଇଏ କରିଛନ୍ତି ଆଉ ଜଏନ୍ କରିବାକୁ କହୁଛନ୍ତି, ଆଉ ଆମେ ବନ୍ଦ କରିଦେଇଛନ୍ତି। ଆଉ
ବର୍ତ୍ତମାନ ଆପଣଙ୍କୁ କ'ଣ ବିଓ ସାର୍ ଆଶ୍ୱାସନା କ'ଣ ଦେଇଛନ୍ତି?
ବିଓ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଯଥାଶୀଘ୍ର ଦରମା କରେଇଦେବେ ବୋଲି।
ଆଗକୁ ଯଦି ଦରମା ନ ହୁଏ?
ଆଗକୁ ଦରମା ନହେଲେ ମୋତେ ସେ ସଂଘ ଭାଇମାନେ କହିଛନ୍ତି ମୋତେ ସହଯୋଗ କରିବେ ଆଉ ଏମିତି ଅନଶନର ଧାରଣାରେ ବସିବା ପାଇଁ ବାଧ୍ୟ କରାଇବେ। ଆଉ
କିନ୍ତୁ ହଠାତ୍ ବିଇଓ ଅନଶନରେ ବସିଥିବା ମନୋରଞ୍ଜନ ପାଢ଼ୀଙ୍କୁ ନିଲମ୍ବିତ ଅର୍ଡର ପ୍ରଦାନ କରିଥିଲେ, ଯାହାକୁ ନେଇ ଶିକ୍ଷକ ସଂଘ ଅସନ୍ତୋଷ ଜାହିର କରିବା ସହ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିଇଓଙ୍କୁ ମଧ୍ୟ ଅଟକ ରଖିଥିଲେ।
ମୁଁ ଆସ୍କା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ୟୁପିଟିଏଫ୍ର ସମ୍ପାଦକ ଅଛି।
କ'ଣ କହିବେ, ଯେ ଧାରଣା ବସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଧାରଣା ଉଠିଲା ପରେ କ'ଣ ପ୍ରତିକ୍ରିୟା ରହିଲା? କ'ଣ ଆପଣମାନେ କ'ଣ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ବସିଛନ୍ତି କ'ଣ?
ସାର୍ ଦେଖନ୍ତୁ, ଗୋଟେ ଶିକ୍ଷକ ସମାଜ ମଧ୍ୟରେ ନିଶ୍ଚିତ ଭାବେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଅସୁବିଧାରେ ପଡ଼ିଲେ ତାହେଲେ ନିଶ୍ଚିତ ଭାବେ ଶିକ୍ଷକ ସମାଜ ସେଥିରେ ହସ୍ତକ୍ଷେପ କରିବ। କିନ୍ତୁ ଆମେ ଧାରଣା ଦେବା ପାଇଁ ଏ ଭିତରେ ଆସିନାହୁଁ କିମ୍ବା ତାଙ୍କ ସହ ସାମିଲ ହେବା ପାଇଁ ଆସିନାହୁଁ। ଯେତେବେଳେ ସାର୍ 3 ଦିନ ହେଲା ସେମାନେ ଟୋଟାଲି ଅହରହ ମାନେ ଗୋଟେ ଅହରାତ୍ରି ଆମରଣ ଅନଶନ କରିଛନ୍ତି, ଟୋପାଏ ପାଣି ମଧ୍ୟ ପିଇନାହାନ୍ତି। ସେମାନଙ୍କୁ ଏଇ ଅଫିସ୍ ପାଇଁ ଅଫିସ୍ ଲୋକ, ଏ ଅଫିସର ଏମାନେ ସେମାନେ କ'ଣ କଲେ ନା ଥାନା ଏମାନେ ସେ ତାଙ୍କୁ ନେଇକରି ମେଡ଼ିକାଲ ନେଲେ, ମେଡ଼ିକାଲରେ ଚିକିତ୍ସା କଲେ। ମେଡ଼ିକାଲରେ ଚିକିତ୍ସା କଲା ପରେ ଆମେ ବି ମେଡ଼ିକାଲରେ ଟିକେ ମିଶିଥିଲୁ। କିନ୍ତୁ ଆଜି ତାଙ୍କୁ ଡିସଚାର୍ଜ କରାଯାଇଛି। ଡିସଚାର୍ଜ କରି ସେମାନେ ଏଠିକି ଆସିବା ପରେ ପୁଣି ତାଙ୍କର ଆମରଣ ଅନଶନ ଆରମ୍ଭ କରିଛନ୍ତି। ଯେତେବେଳେ ଆମେ ଆମ ସଂଘ ଏ ହୃଦବୋଧ କଲୁ, ଆମକୁ ସମସ୍ତଙ୍କୁ ଦୁଃଖ ଲାଗିଲା। ନିଶ୍ଚିତ ଭାବେ ଆମର ଭାଇ ଭଉଣୀମାନେ 3 ଦିନ ହେଲା କିଛି ଖାଇନାହାନ୍ତି, କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ସମସ୍ତେ ଆସିଲୁ, ବିଓ ସାର୍ଙ୍କୁ ଟିକେ ଅନୁରୋଧ କଲୁ। ଅନୁରୋଧ ପତ୍ର ମଧ୍ୟ ଆମେ ଦେଇଛୁ ଯେ ସାର୍ ୟାର କିଛି ସମାଧାନ କରାଯାଉ। ଆଉ ନିଶ୍ଚିତ ଭାବେ ସେ 3 ଦିନ ହେଲା କିଛି ଖାଇନାହାନ୍ତି, ଯାହାଫଳରେ କିଛି ଗୋଟେ ଅଘଟଣ ଘଟିପାରେ। ତେଣୁ ସେ ଦୃଷ୍ଟିରୁ ଆପଣ କିଛି ଗୋଟେ କୁହନ୍ତୁ, ନହେଲେ କିଛି ଗୋଟେ କେଉଁ ବାଟରେ ସମାଧାନ ହେବ ଆପଣ କିଛି କୁହନ୍ତୁ। କରିବାରୁ ଆପଣମାନେ ସମସ୍ତେ ବି ଆସିଥିଲେ, ଆପଣ ବି ଜାଣିଛନ୍ତି ଆପଣମାନେ ମଧ୍ୟ। ଆମେ ଏସବୁ ଜିନିଷ କହିବା ପରେ ବିଓ ସାର୍ ଆପଣମାନଙ୍କ ଉପସ୍ଥିତିରେ ଆମ ଉପସ୍ଥିତିରେ ସେ ଆସିଲେ। ସିଏ ଆସିକରି ଯେଉଁ 2 ଜଣ ଧାରଣାରେ ବସିଥିଲେ, ଯେଉଁ ଦିଦିଙ୍କର 16 ମାସର ଦରମା ହେଇନଥିଲା, ସେସବୁ ଦରମା କରିବା ପାଇଁ ସେ କହିଲେ। ପୁଣି ଆଉ ଜଣେ ଭାଇ ସେ ଯେଉଁ ଅଛନ୍ତି ମନୋରଞ୍ଜନ ପାଢ଼ୀ ଶିକ୍ଷକ, ସିଏ କ'ଣ ଭୁଲ କଲେ, କ'ଣ ଭୁଲ କରିଛନ୍ତି ସେଇଟା ଅଫିସ୍ ଜଣେ।
ଅଫିସ ନିୟମ ଅନୁସାରେ ସେ ଧାରଣାରୁ ଉଠିବା ପାଇଁ କହିଲେ, ଅମୁଲ କୁଲ ଦେଲେ। ଦେବା ସାଙ୍ଗେ ସାଙ୍ଗେ ତାର ଠିକ୍ 2 ମିନିଟ୍ ଯାଇନି, ସାଙ୍ଗେ ସାଙ୍ଗେ ସେ ସସ୍ପେଣ୍ଡ ଅର୍ଡ଼ର ତାଙ୍କୁ ଦେଲେ। ତାମାନେ ଆମର ସଂଘ କହିବାର ଉଦ୍ଦେଶ୍ୟ, ଯଦିଓ ସେ ଭୁଲ କରିଛନ୍ତି, ସେ ଦଣ୍ଡ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆମ ସଂଘ ଯେତେବେଳେ ଏଥିରେ ହସ୍ତକ୍ଷେପ କଲା, ସଂଘ ଯେତେବେଳେ ମଧ୍ୟସ୍ଥତା କଲା, ସେତେବେଳେ ସଂଘର ମର୍ଯ୍ୟାଦା ରଖି ସିଏ ତାକୁ ବରଂ ଅନ୍ୟ ଦିନ କିମ୍ବା 4 ଦିନ କି 2 ଦିନ କି ଅନ୍ୟ ଦିନ ପରେ ସେ ଦେଇଥିଲେ ସସ୍ପେଣ୍ଡ ଅର୍ଡ଼ର, କିଛି ଆମର ସଂଘର ପ୍ରତିକ୍ରିୟା କିଛି ଆସିନଥାନ୍ତା। ବର୍ତ୍ତମାନ ସେ ଆମେ ସଂଘ ଉଠିଲା, ମୋର ସାମ୍ବାଦିକ ଭାଇମାନେ ସମସ୍ତେ ଥିଲେ, ମୋର ସଂଘର ସମସ୍ତ କର୍ମକର୍ତ୍ତା ଥିଲେ। ସେ ସମୟ ଭିତରେ ସଂଘ ଉଠିଲା, ଅମୁଲ କୁଲ ଦିଆହେଲା, ସମସ୍ତେ ଖୁସି ହେଲେ, ଆମେ ସ୍ଲୋଗାନ ବି ଦେଲୁ ଏଇ ବିଓ ଜିନ୍ଦାବାଦ ବୋଲି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେଣ୍ଡ ଅର୍ଡ଼ର ଦେଲେ। ତାମାନେ ୟାର ଅର୍ଥ ହେଉଛି ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି, ଆମ ସଂଘକୁ ସସ୍ପେଣ୍ଡ କରିଛନ୍ତି, ଆମ ସଂଘର ମର୍ଯ୍ୟାଦା ହାନି କରିଛନ୍ତି, ଆମ ସଂଘକୁ ସେ ଅପମାନ ଦେଇଛନ୍ତି।
ଦାବି କ'ଣ ରଖିଛନ୍ତି?
ତେଣୁ ଇଏ ଦାବି ହେଉଛି, ଆମ ସଂଘର ଦାବି ହେଉଛି ଯେ ସେ ଯେଉଁ ମନୋରଞ୍ଜନ ପାଢ଼ୀଙ୍କର ଯେଉଁ ସସ୍ପେନ୍ସନ୍ ଅର୍ଡ଼ର କରିଛନ୍ତି, ସେ ସସ୍ପେନ୍ସନ୍ ଅର୍ଡ଼ର ପ୍ରତ୍ୟାହାର କରିନିଅନ୍ତୁ। ସେ ଦାବି ଅନୁସାରେ ଆମେ ନିଶ୍ଚିତ ଭାବେ ଆଜିଠାରୁ ଏଠି ଆମେ ବସିଛୁ।
ବିଓ ସାର୍ ଆସିଲେ, ସହୋଦରତାର ଦେଖାଇଲେ, ଆମକୁ ଅନଶନରୁ ପ୍ରତ୍ୟାହାର କର ବୋଲି କହିଲେ। ଆଉ ଇଏ ଅମୁଲ କୁଲ ଗୋଟେ ଦେଲେ, ସେଇଟା ପିଇଲୁ। ତାପରେ ସାମ୍ବାଦିକ ସମ୍ମିଳନୀ ହେଲା, ସେଠି ବାଇଟ୍ ଫାଇଟ୍ ଦେଲୁ। ବାଇଟ୍ ସରିଲା ପରେ ଅଫିସରେ ପିଅନ ଆସିକି ମୋତେ ଗୋଟେ କପି ଦେଲେ। ଦେଖିଲା ବେଳକୁ ସେଇଟା ସସ୍ପେନ୍ସନ୍ ଅର୍ଡ଼ର। ଆଉ ସସ୍ପେନ୍ସନ୍ ଅର୍ଡ଼ର ଯେତେବେଳେ ମୁଁ ପାଇଲି, ମୋତେ ଖୁସି ଲାଗିଲା। ଆଉ ସେ ଖୁସିରେ ମୁଁ ଯେଉଁ ପ୍ରତ୍ୟାହାର କରୁଥିଲି ଆମର ଅନଶନ, ତେଣୁ ସେ ଆମର ଅନଶନ ମୁଁ କଣ୍ଟିନ୍ୟୁ କରିବି। ଯେହେତୁ ଆମର ଏଇଟା ପୋଷ୍ଟପୋନ୍ ରଖିଥିଲୁ, ଆମର ଫଳପ୍ରଦ ହେଇନଥିଲା। ଆଉ ଏଇ ଅନଶନ ତ ହେଲୁଣି, ଆଉ ଦୁଇ ତିନିଟା ଅନଶନ, ସରି କ'ଣ ସସ୍ପେନ୍ସ ହେଲୁଣି, ଆଉ ଦୁଇ ତିନିଟା ସସ୍ପେନ୍ସ ଅର୍ଡ଼ର ପାଇବୁ। କିନ୍ତୁ ଏଇଟା କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ଆମର ଅନଶନ ଚାଲୁ ରହିବ, ଅହୋରାତ୍ର ଆମରଣ ଚାଲୁ ରହିବ ଏଠି।
କ'ଣ କହିବେ, ଏଇଟା ଆକ୍ରୋଶମୂଳକ କାର୍ଯ୍ୟ?
ହଁ, ଏଇଠି ତ ଆମେ ଆଗରୁ ଲେଖିଥିଲୁ ତାଲିବାନ ଶାସନ ଚାଲିଛି, ନ୍ୟାଯ୍ୟ ନ୍ୟାୟ ପାଇବାକୁ ନାହିଁ, ଦରମା ପାଇବା ବୋଲି ଲାଞ୍ଚ ଦେବାକୁ ପଡ଼ୁଛି, ପ୍ରତି କ୍ଷେତ୍ରରେ ଫାଇଲ୍ ମୁଭମେଣ୍ଟରେ ଲାଞ୍ଚ କାରବାର ହେଉଛି। ଆଉ ଆମକୁ ମଧ୍ୟ ସେଇ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଆମେ ତାର ପ୍ରତିରୋଧ କରିବା ଦ୍ୱାରା ଆଜି ଏ ପର୍ଯ୍ୟନ୍ତ ଆସିଛୁ। ବିନା କାରଣରେ ଆମକୁ ପଇସା ଏଇ କ'ଣ ଆମର ଦରମା ବନ୍ଦ କରୁଛନ୍ତି, ଇନକ୍ରିମେଣ୍ଟ ବନ୍ଦ କରୁଛନ୍ତି, ଆଉ ଆମର ନ୍ୟାଯ୍ୟ ଅଧିକାର ବି ଦେଉନାହାନ୍ତି। ଯେହେତୁ ଆମ ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଯଦି ଆମ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଡ଼ି ଦରଖାସ୍ତ କଲା ପରେ କିଛି ହେଲାନି, ଆମେ ବାଧ୍ୟ ହୋଇଥିଲୁ ଅନଶନ ନେବା ପାଇଁ। ଅନଶନରେ ସେ ପଛପଟୁ ଛୁରୀ ଘାତ କଲା ପରି କରିଛନ୍ତି। ତେଣୁ ଆମେ ଅହୋରାତ୍ର ଅନଶନ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବୁ।
କ'ଣ କହିବେ, ସସ୍ପେନ୍ସନ୍ ଅର୍ଡ଼ରରେ କ'ଣ ଲେଖାଯାଇଛି?
ସସ୍ପେନ୍ସନ୍ ଅର୍ଡ଼ରରେ ଲେଖାହେଇଛି ଯେ ମୋତେ NUPSରେ ମୋତେ ଜଏନ୍ କରିବାକୁ କୁହାଯାଇଛି, ହେଡ଼କ୍ୱାର୍ଟର ସେଇଟା ଫିକ୍ସ କରାହେଇଛି, ଆଉ 50% ସାଲାରୀରେ ସେଇଟା କାମ କରିବାକୁ କୁହାଯାଇଛି। ଆଉ ଗୁଡ଼ିଏ ମିସ୍ କଣ୍ଡକ୍ଟ ଲେଖାଯାଇଛି, ଯେଉଁଟାକି ମୁଁ କରିନି, ମୋତେ ଜାଣିଶୁଣି କରେଇଛନ୍ତି।
ବର୍ତ୍ତମାନ କ'ଣ କହିବେ, କ'ଣ ଅଭିଯୋଗ ରହିବ ଆପଣଙ୍କର?
ହଁ, ଅଭିଯୋଗ ରହୁଛି ଏଇ ଯେଉଁ ମିଥ୍ୟା ସସ୍ପେନ୍ସନ୍ ଅର୍ଡ଼ର କରୁଛନ୍ତି, ଇଲିଗାଲି କାମ କରୁଛନ୍ତି। ମୁଁ ସେମିତି କିଛି ଭୁଲ ଭଟକା କରିନି, ଯାହା ବି କରିଛି ଲିଗାଲି କରିଛି। ବିଓଙ୍କୁ ଲଗାତାର କରେସ୍ପଣ୍ଡେନ୍ସ କରିଛି, ତା ସତ୍ତ୍ୱେ ବି ସେ ଏତେ ଆକ୍ରୋଶମୂଳକ ରଖୁଛନ୍ତି। ମୁଁ କିଛି କରିପାରିବିନି। ତାଲିବାନ ଶାସନ ଆଗରେ ମୁଁ କିଛି ନାଚାର। ଆଉ ଏଥିପାଇଁ ଆମ ଶିକ୍ଷକ ସମାଜ ଆଉ ଆମର ମିଡ଼ିଆ ବନ୍ଧୁମାନେ ମୋତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ଏପଟେ ମନୋରଞ୍ଜନ ପାଢ଼ୀ ଠିକ୍ ରୂପେ କାର୍ଯ୍ୟକୁ ଆସୁନଥିବା ଏବଂ ସେ ମଞ୍ଜୁଲତାଙ୍କୁ ବୁଝାଇ ଏପରି ଧାରଣାରେ ବସାଇ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ବୋଲି ତାଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଆସ୍କା ବିଇଓ।
ଆଶ୍ୱାସନା ଯାହାକୁ ଦେବା କଥା ଦିଆଗଲା ନା, ଆଉ ଯାହାକୁ ଆଶ୍ୱାସନା, ଯାହାର ଗ୍ରିଭାନ୍ସ ଅଛି ସେ ତାଙ୍କୁ ଆଶ୍ୱାସନା ଦିଆଗଲା। ଆଉ ବିନା ଗ୍ରିଭାନ୍ସରେ ଏମିତି ଇନଡିସିପ୍ଲିନ୍ ହେବା ଠିକ୍ ନୁହେଁ। ତାପରେ ଦିଆଯାଇଛି ସେଥିପାଇଁ ସସ୍ପେନ୍ସନ୍ ଅର୍ଡ଼ର।
କ'ଣ ଥିଲା ସାର୍ ମନୋରଞ୍ଜନ ପାଢ଼ୀଙ୍କର ଶିକ୍ଷକଙ୍କର କ'ଣ ଥିଲା? ଆପଣ ତାଙ୍କ ସସ୍ପେଣ୍ଡ ଅର୍ଡ଼ର କରିଥିଲେ, କ'ଣ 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 ଭୁଲ କରିଥିଲେ?
ନିଜ ପାଇଁ କେବଳ କମ୍ପ୍ଲେନ୍ ଯିଏ କରୁଛନ୍ତି ତାଙ୍କର ପାଇଁ ସେମାନେ ବସିବା ଦରକାର। ତାଙ୍କୁ ବାରମ୍ବାର କୁହାଯାଇଛି କମ୍ପ୍ଲେନ୍ ନ କରିବା ପାଇଁ। ତାଙ୍କୁ ବାରମ୍ବାର କୁହାଯାଇଛି ତାଙ୍କର କୌଣସି ଗ୍ରିଭାନ୍ସ ନାହିଁ।
କ'ଣ ସାର୍ କହିପାରିବେ କି, ଗଣତନ୍ତ୍ରରେ ଜଣେ ଅନଶନରେ ବସିବ, ବସିଲା ପରେ ତାର ଫଳାଫଳ
ଗଣତନ୍ତ୍ର ଶୁଣନ୍ତୁ, ଗଣତନ୍ତ୍ରରେ ଅନଶନ ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଅନଶନ କରିବା ଠିକ୍ ନୁହେଁ, କଣ୍ଡକ୍ଟ ରୁଲ୍ ବିରୋଧୀ। ସେଥିପାଇଁ ଯାହା ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବ।
ସାର୍, ଅର୍ଡ଼ର କେଉଁଠୁ ଆସିଲା ଆପଣଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ପାଇଁ?
ଅର୍ଡ଼ର ଆସିବାର କ'ଣ ଅଛି? ମୁଁ ହେଉଛି ଅଥରିଟି, ଆଉ ଅର୍ଡ଼ର କ'ଣ ଆସିବ?
ସାର୍, ତାହେଲେ କହିପାରିବେ କି ସାର୍, ଅନଶନ ଯୋଗୁଁ ତାଙ୍କୁ ସସ୍ପେନ୍ସନ୍ ଅର୍ଡ଼ର ଦିଆଯାଇଛି?
ଲେଖା ହେଇଛି, ସେସବୁ ଇନକ୍ୱାରି ପରେ ଜଣାପଡ଼ିବ, ଆପଣ ଜାଣିବେ।
ବାଇଟ୍ ଭାସ୍କର ଲେଙ୍କା। ରାତ୍ରି 12ଟା ପର୍ଯ୍ୟନ୍ତ ମନୋରଞ୍ଜନ ନିଲମ୍ବିତ ଅର୍ଡରକୁ ନେଇ ଆସ୍କା ବିଇଓ କାର୍ଯ୍ୟାଳୟରେ ବିଇଓଙ୍କୁ ଅଟକ ରଖିଥିଲେ ଶିକ୍ଷକ ସଂଘ। ଫଳରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଓ ଆସ୍କା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ବିଇଓ ଓ ଶିକ୍ଷକ ସଂଘ ସହ ଆଲୋଚନା କରିଥିଲେ। ଶେଷରେ ବିଇଓ ମନୋରଞ୍ଜନଙ୍କୁ ଦେଇଥିବା ନିଲମ୍ବିତ ଅର୍ଡରକୁ ପ୍ରତ୍ୟାହାର କରିବା ପରେ ରାତ୍ର 12ଟା ସମୟରେ ଶିକ୍ଷକ ସଂଘ ବିଇଓଙ୍କୁ ଯିବାକୁ ଦେଇଥିଲା। ଗଞ୍ଜାମରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।